+3 ଫାର୍ଷ୍ଟ ଇୟର୍ HSC 1 ପରିବେଶ ବିଜ୍ଞାନ ଫାର୍ଷ୍ଟ ସେମିଷ୍ଟର ପାଇଁ ଅଟେ। ୟୁନିଟ୍ 1 ରହିଛି ପରିବେଶ। ଆଜି ଆମେ ଏହି ଭିଡ଼ିଓରେ ପୋଷକ ଚକ୍ର ସମ୍ପର୍କରେ ଆଲୋଚନା କରିବା। ବଞ୍ଚି ରହିବା ପାଇଁ ପ୍ରତ୍ୟେକ ଜୀବ ସୌରଶକ୍ତି ଓ କେତେକ ମୌଳିକ ଉପାଦାନ ଉପରେ ନିର୍ଭର କରିଥାନ୍ତି। ସେଗୁଡ଼ିକ ମଧ୍ୟରୁ ଅଙ୍ଗାରକ, ଅମ୍ଳଜାନ, ଉଦଜାନ, ଫସ୍ଫରସ୍, ପୋଟାସିୟମ୍, ଯବକ୍ଷାରଜାନ, ଗନ୍ଧକ, କ୍ୟାଲସିୟମ୍ ଓ ମ୍ୟାଗ୍ନେସିୟମ୍ ହେଉଛନ୍ତି ସ୍ଥୂଳ ପୋଷକ ଓ ଜିଙ୍କ, ମଲିବଡେନମ୍, ଲୌହ, ତମ୍ବା, କୋବାଲଟ ଇତ୍ୟାଦି ଉପାଦାନଗୁଡ଼ିକ ସୂକ୍ଷ୍ମ ପୋଷକ। ଜୀବନ ଧାରଣ ପାଇଁ ଅପେକ୍ଷାକୃତ ବେଶୀ ପରିମାଣରେ ସ୍ଥୂଳ ପୋଷକ ଦରକାର ଓ କମ୍ ପରିମାଣରେ ସୂକ୍ଷ୍ମ ପୋଷକ ଦରକାର। ଜୀବଜଗତ ଓ ଜୀବମଣ୍ଡଳର ସ୍ଥିତି ଓ ସଂରକ୍ଷଣ ପାଇଁ ଅଙ୍ଗାରକାମ୍ଳ, ଅମ୍ଳଜାନ, ଯବକ୍ଷାରଜାନ ଓ ଜଳର ଆବଶ୍ୟକତା ଅନ୍ୟଗୁଡ଼ିକ ଠାରୁ ଅଧିକ। ଜୀବମଣ୍ଡଳରେ ଉପରୋକ୍ତ ସମସ୍ତ ଉପାଦାନର ପରିମାଣ ସୀମିତ। ଉଦାହରଣ ସ୍ୱରୂପ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ପରିମାଣ ଶତକଡ଼ା 0.3ରୁ 0.4 ଭାଗ। ଯବକ୍ଷାରଜାନ ଓ ଅମ୍ଳଜାନର ପରିମାଣ ଯଥାକ୍ରମେ ଶତକଡ଼ା 78 ଓ 21 ଭାଗ। ଅଙ୍ଗାରକାମ୍ଳ ତୁଳନାରେ ଏଗୁଡ଼ିକର ପରିମାଣ ଯଥେଷ୍ଟ ଅଧିକ, ମାତ୍ର ଏଗୁଡ଼ିକର ପରିମାଣ ଅସୀମ ନୁହେଁ। ଜୀବମଣ୍ଡଳରେ ଥିବା ଅଙ୍ଗାରକାମ୍ଳ, ଅମ୍ଳଜାନ, ଯବକ୍ଷାରଜାନ ଓ ଅନ୍ୟାନ୍ୟ ଉପାଦାନଗୁଡ଼ିକର ବ୍ୟବହାର ଦୃଷ୍ଟିରୁ କାଳକ୍ରମେ ସେଗୁଡ଼ିକ ସମ୍ପୂର୍ଣ୍ଣ ବିଲୋପ ହୋଇଯିବା କଥା, କିନ୍ତୁ ପ୍ରକୃତିରେ ଏଗୁଡ଼ିକର ପୁନଃ ପ୍ରବାହର ବ୍ୟବସ୍ଥା ରହିଥିବାରୁ ଏହା ଘଟିନଥାଏ। ପରିବେଶରୁ ଅଙ୍ଗାରକାମ୍ଳ, ଜଳ ଓ ଅନ୍ୟାନ୍ୟ ଉପାଦାନ ସଂଗ୍ରହ କରି ସବୁଜ ଉଦ୍ଭିଦ ଜରିଆରେ ପରିସଂସ୍ଥାରେ ପ୍ରବେଶ କରେ ଏବଂ ଖାଦ୍ୟ ରୂପରେ ପରିସଂସ୍ଥାରେ ବିଭିନ୍ନ ସ୍ତର ଦେଇ ପ୍ରବାହିତ ହୋଇ ସବୁ ଜୀବଙ୍କ ଦ୍ୱାରା ବ୍ୟବହୃତ ହୁଏ। ତେଣୁ ଉଭୟ ଶକ୍ତି ଓ ପୋଷକର ପ୍ରବାହ ଦୃଷ୍ଟିରୁ ସବୁଜ ଉଦ୍ଭିଦକୁ ପରିସଂସ୍ଥାର ପ୍ରବେଶ ଦ୍ୱାର କୁହାଯାଏ। ପୋଷକ ପଦାର୍ଥକୁ ଅପଘଟକମାନେ ମୁକ୍ତ କରାଇ ପରିବେଶକୁ ଫେରାଇଥାନ୍ତି ଓ ପରିବେଶର ପୋଷକ କୁଣ୍ଡ ଉଦ୍ଭିଦମାନଙ୍କ ବ୍ୟବହାର ପାଇଁ ସର୍ବଦା ପରିପୂର୍ଣ୍ଣ ହୋଇ ରହିଥାଏ। ଏସବୁ ଉପାଦାନ ପରିବେଶରୁ ଜୀବ ଶରୀରକୁ ଏବଂ ଜୀବ ଶରୀରରୁ ପରିବେଶକୁ ଚକ୍ରାକାରରେ ପ୍ରବାହିତ ହେଉଛି। ଫଳରେ ପୋଷକ ଭଣ୍ଡାର ସୀମିତ ହୋଇଥିଲେ ହେଁ ପୁନଃ ପ୍ରବାହ ଜରିଆରେ ଜୀବମଣ୍ଡଳ ସେଗୁଡ଼ିକ ନିରବଚ୍ଛିନ୍ନ ଭାବରେ ପାଇପାରୁଛି। କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ପୁନଃ ପ୍ରବାହ ସଂଘଟିତ ହେଉଛି ଏବଂ ଏଥିରେ ଉଭୟ ଜୀବଜଗତ ଓ ମୃତ୍ତିକାର ଭୂମିକା ରହିଛି। ସେ ଦୃଷ୍ଟିରୁ ଏହି ପୁନଃ ପ୍ରବାହ ପ୍ରକ୍ରିୟାକୁ ଜୀବଭୂତତ୍ତ୍ୱ ରାସାୟନିକ ଚକ୍ର ବା ପୋଷକ ଚକ୍ର କୁହାଯାଉଛି।